ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦକ୍ଷିଣେ ଲକ୍ଷ୍ମଣ ବାମେ ମା ଜାନକୀ, ଭରତ ଶତ୍ରୁଘ୍ନ ଦୁଇ। ବ୍ରହ୍ମର୍ଷି ବଶିଷ୍ଠ ଗୁରୁକୁଳ ଶ୍ରେଷ୍ଠ, ଦରବାରେ ଛନ୍ତି ରହି। ବେନି କର ଯୋଡ଼ି ନତ ଜାନୁ ହୋଇ, ପ୍ରଭୁ ପାଦେ ରଖି ଧ୍ୟାନ। ଉଭା ହୋଇଛନ୍ତି ଭକ୍ତ ଶିରୋମଣି ମହାବୀର ହନୁମାନ। ସର୍ବାଦୌ ସର୍ବାଜନ ବନ୍ଦ୍ୟ ଅକୃତ କର୍ତ୍ତା ଅମୃତ ମନ୍ତା ଗତିର ଗତି ଅନାଥର ନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ। ଆଜି ଯେଉଁ ବିଷୟଟି ଆଲୋଚନା କରିବା ପାଇଁ ଯାଉଛି, ପ୍ରଭୁ ରାମଙ୍କର ନା ରାମ ର ଆକାରେ ମ ସମଷ୍ଟି ମିଶିଗଲା ରାମ। ରକାର ଭବେ ରାମ ସଚିଦାନନ୍ଦ ବିଗ୍ରହ ଆକାର ଜାନକୀ ତତ୍ତ୍ୱ ମକାର ଲକ୍ଷ୍ମଣ ସୁରାଟ ତ୍ରୟମତ୍ର ତ୍ରିଗୁଣାତ୍ମିକା ପ୍ରଭୁ ରାମ। ଯେତେବେଳେ ରାମାୟଣର ଯେଉଁ କଥାଟି କହିବା ପାଇଁ ଯାଇଛି, ରାମାୟଣ କଥା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର ଅଯୋଧ୍ୟାର ଚନ୍ଦ୍ର ଚୂଡ଼ାମଣି ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀରାମ ରାବଣକୁ ବିନାଶ କରି ଫେରିଲେ ଅଯୋଧ୍ୟାକୁ। ଅଯୋଧ୍ୟାକୁ ଫେରିଲେ, ଅଯୋଧ୍ୟାର ରାଜା ହେଇଛନ୍ତି ପ୍ରଭୁ ରାମ, ରାଜା ହେଇଛନ୍ତି। ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଲକ୍ଷ୍ମଣ, ବାମ ପାର୍ଶ୍ୱରେ ବସିଛନ୍ତି ମା ଜଗତଜନନୀ ସୀତା, ଭରତ ଶତ୍ରୁଘ୍ନ ଦୁଇ ପାଖରେ ବସିଥାନ୍ତି ଏବଂ ମହାବୀର ହନୁମାନ ଆଣ୍ଠେଇ ପଡ଼ି ହାତଟି ଯୋଡ଼ିକି ପ୍ରଭୁଙ୍କର ଧ୍ୟାନ କରୁଥାନ୍ତି। ଠିକ ଏଇ ସମୟରେ ରାମଙ୍କର ରାଜତ୍ୱ ଚାଲିଥାଏ। ଯେତିକ ପାତ୍ର ମନ୍ତ୍ରୀ ସମସ୍ତେ ମଧ୍ୟ ରାଜାଙ୍କର ଜୟ ଜୟ ଜୟକାର ପଡୁଥାଏ। ପ୍ରଭୁଙ୍କର ରାମ ରାଜ୍ୟ ଚାଲିଥାଏ। ଆଉ ପ୍ରଭୁ ଯେତେବେଳେ ରାମ ଠାକୁର ଯେତେବେଳେ ସିଂହାସନରେ ବସିକି ରାଜତ୍ୱ କରୁଥାନ୍ତି, ପ୍ରଜାମାନଙ୍କୁ ନିଜ ପୁଅ ଝିଅ ସମାନ ମଧ୍ୟ ଭାବୁଥାନ୍ତି। ଠିକ ଏଇ ସମୟରେ ଇନ୍ଦ୍ରଙ୍କର ସାରଥି ହେଲା କିଏ? ମାତଳି। ମାତଳି ମନେ ମନେ ଚିନ୍ତା କଲା ଯେ ମୁଁ ପ୍ରଭୁ ରାମକୁ ବହୁତ ଦିନ ହେଲା ଦର୍ଶନ କରିନାହିଁ, ବହୁ ଦିନ ହେଲା ଦର୍ଶନ ବିନୁ ଘାଣ୍ଟି ହେଉଅଛି ମନଟା। ହେ ପ୍ରଭୁ, କେଉଁଦିନ କେତେବେଳେ ମହାପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ କରନ୍ତି, ଏ ଅଧମଟି ମନେ ମନେ ଭାବୁଥାଏ। ଏବଂ ରାଜା ଥାନ୍ତି ସେଇ ସମୟରେ ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ରକୁ କହିଲା କିଏ? ମାତଳି, ହେ ରାଜନ, ମନଟା ବହୁତ ଦିନରୁ ଦେଖିବା ପାଇଁ ପ୍ରଭୁ ରାମକୁ ଟିକେ ଆକୁଳି ପାକୁଳି ହଉଛି ନା, ଦୟା କରନ୍ତି ଯଦି ମୁଁ ଯାଆନ୍ତି ଏବଂ ଦର୍ଶନ କରିକି ଫେରି ଆସନ୍ତି। ଦେବରାଜ ଇନ୍ଦ୍ର କହିଲେ, ମାତଳି, ଏଟାର ତ କିଛି ଖରାପ କଥା ନୁହେଁ, ତମେ ଯିବ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଏ ତ ମଙ୍ଗଳର ବିଷୟ, ମଙ୍ଗଳ କାମନା, ଯାଅ, ମନା ନାହିଁ କିଛି, କିନ୍ତୁ କମ ଦିନ ଭିତରେ ତୁମେ ଫେରି ଆସିବ। ଠିକ ଅଛି। ରାଜାଙ୍କ ପାଖରୁ ଆଦେଶ ପାଇ ମାତଳି ଚାଲି ଯାଉଛି। ଯେତେବେଳେ ମାତଳି ଯାଉଛି, ମନ ମଧ୍ୟରେ ଗୋଟିଏ ଶୋକ, ଗୋଟିଏ କାରଣ ମୁଁ କାହିଁକି ଏ କଥା କହିବା ପାଇଁ ଗଲି? ଏ ବାପା ମାନେ, ମହ୍ୟସ୍ୟ ମା ମାନେ, ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞା ବାଦିନୀ ଆଶିଷ ଦାୟିନୀ ଅଭୟଦାୟିନୀ ହେ ଉତ୍କଳିଆ ମା ମୋର କହିବାର ଅର୍ଥ, ଯଦି ଆମେ ପୁରୀ ଯାଉଛନ୍ତି ନା ନୀଳାଞ୍ଚଳ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ହେ ଜ୍ଞାନୀ ବାପା ମାନେ, ଯେଉଁଠାରେ ଯାଆନ୍ତୁ, ଚାଲିକରି ଯାଆନ୍ତୁ, ଯାନବାହନରେ ଯାଆନ୍ତୁ, ଯାହା ଯେଉଁଠାରେ ଯାଆନ୍ତୁ, ଆପଣ ଯେତେବେଳେ ଯାଉଛନ୍ତି ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେ ଠାକୁରଙ୍କର ଭଜନ ରତନ କୀର୍ତ୍ତନ କରି କରିକା ଯାଆନ୍ତୁ ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ କାମନା ହିଁ ହବ। ଏହା ସତ୍ୟ, ଧ୍ରୁବ ସତ୍ୟ। ହେ ଜ୍ଞାନୀ ବାପା ମାନେ, ମୁଁ ଜାଣିଛି, ଅବଶ୍ୟ ମୁଁ ଶୁଣିଛି ପ୍ରବଚନର ଜ୍ଞାନୀ ବାପା ମାନେ ପ୍ରବଚନ ହେଲା, ସତ୍ସଙ୍ଗ ହେଲା, ବସୁଛନ୍ତି ସତ, କିନ୍ତୁ ଅନ୍ୟ କଥା ଆଲୋଚନା କରୁଛନ୍ତି, ଘର କଥା ଆଲୋଚନା କରୁଛନ୍ତି, ସାହି ପଡ଼ିଶା କଥା ଆଲୋଚନା କରୁଛନ୍ତି। ନାଇଁ ବାପା, ଏଟା ଠିକ ନୁହେଁ। ପ୍ରବଚନରେ ବସିଲେ, ସାଧୁ ସଙ୍ଗରେ ସତ୍ସଙ୍ଗରେ ବସିଲେ, ସାଧୁ ମେଳରେ ବସିଲେ ଆମେ କଣ କରିବା? ପ୍ରଭୁଙ୍କର କଥା କହିବା ନା। ପ୍ରଭୁଙ୍କର କଥା କହିଲେ ଆମର ମଙ୍ଗଳ ହେବ, ତଥା ଦେଶର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଅନୁଷ୍ଠାନର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ମାତଳି ଚାଲିଥାଏ। ଯିବା ସମୟରେ ଗୋଟିଏ ଗୋଟିଏ କଥା କହି କହିକା ଯାଉଥାଏ, ଗୋଟିଏ ପଦ ପଢି କରିକା ଯାଉଥାଏ। କଣ? ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପରସନ ରାଜା ରାମ, ସବୁକ ସମ୍ମତି ଦେ ଭଗବାନ। ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଚାଲିଥାଏ ମାତଳି ମନେ ମନେ ଗାଇ ଗାଇ ପ୍ରଭୁଙ୍କର ହାତଟି ବଜାଉଥାଇ ଚାଲିଥାଏ। ଯିବା ସମୟରେ ହଠାତ୍ ଦେବର୍ଷି ନାରଦ ଡାକିଲେ, ଡାକିଦେଲେ, ମାତଳି ଆଜ୍ଞା ପ୍ରଣାମ ପ୍ରଣାମ। ଆଜି ସୁଫଳ ମୋର ଦିନ, ପଡ଼ିଲା ମୁନିକ ଚରଣ, ଭୋ ମୁନି ସର୍ବତତ୍ତ୍ୱ ଜାଣ, ଆଗ ମୋ ନିଗମ ବଖାଣ। ଦେବର୍ଷି ନାରଦ ପ୍ରଣାମ। କୁଆଡ଼େ ଏମିତି ବେଗି ବେଗି ହେଇକି ଯାଉଛୁ କି? ମନର ଆନନ୍ଦ ଅଛି, କୁଆଡ଼େ ଏମିତି ଯାଉଛୁ କି? କହିଲା ନାରଦ, କହିଲା ହେ ଦେବର୍ଷି ନାରଦ, ମୁଁ ଯାଉଛି ପ୍ରଭୁ ରଘୁକୁଳର ତିଳକ ରାଘବେନ୍ଦ୍ର ସରକାର, ଅଯୋଧ୍ୟାର ଚନ୍ଦ୍ର ଚୂଡ଼ାମଣି ଜ୍ୟେଷ୍ଠ ପୁତ୍ର ଭଗବାନ ଶ୍ରୀରାମକୁ ଦର୍ଶନ କରିବା ପାଇଁ। ହଁ ଯା, କିନ୍ତୁ ମନେ ରଖିଥାଅ ମାତଳି, ସେ ଯୋଉ ପ୍ରଭୁ ଯେତେବେଳେ ଶାସନ କରିଛନ୍ତି, ରତ୍ନ ସିଂହାସନରେ ପ୍ରଭୁ ବସିଛନ୍ତି, ତାଙ୍କ ଚାରି ପାର୍ଶ୍ୱରେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଲକ୍ଷ୍ମଣ, ବାମ ପାର୍ଶ୍ୱରେ ବସିଛନ୍ତି ମା ଜଗତଜନନୀ ସୀତା, ଦୁଇ ପାର୍ଶ୍ୱରେ ଭରତ ଶତ୍ରୁଘ୍ନ ବସିଛନ୍ତି ଏବଂ ହନୁମାନ, ମହାବୀର ହନୁମାନ ବି ମଧ୍ୟ ଅଛି। କିନ୍ତୁ ମନେ ରଖ, ଗୋଟେ ବାବାଜୀ ବସିଛି ନା, ବାବାଜୀ ସେ ବାବାଜୀ କି ଜାଣିଛ? ବ୍ରହ୍ମର୍ଷି ବଶିଷ୍ଠ ଗୁରୁକୁଳ ଶ୍ରେଷ୍ଠ, ଏ ଦରବାରେ ଛନ୍ତି ରହି। ଦେବର୍ଷି ନାରଦ କହୁଛନ୍ତି, ମାତଳି, ଯୋଉ ବାବାଜିଆ ଲୋକଟା, ବାବାଜୀ ଲୋକଟା ବସି ନାହିଁ, ସେ ବାବାଜୀ ଲୋକଟାକୁ ପ୍ରଣାମ କରିବନି, ଆଉ ସମସ୍ତଙ୍କୁ ଜୁହାର ହେବ, ସମସ୍ତଙ୍କୁ ପ୍ରଣାମ କରିବ, ସେ ବାବାଜୀ ଲୋକଟାକୁ କେବେ ପ୍ରଣାମ କରିବନି। ପଚାରିଲେ ମାତଳି, ପଚାରୁଛନ୍ତି ନା, ହେ ଦେବର୍ଷି ନାରଦ, କାହିଁକି, କଣ ପାଇଁ? ସେ ତ ହେଉଛନ୍ତି ଗୁରୁ ନା। ଆରେ ସତ୍ୟରେ ଗୁରୁ, ତ୍ରେତାରେ ଗୁରୁ, ଦ୍ୱାପରରେ ଗୁରୁ ଏବଂ କଳିରେ ମଧ୍ୟ ଗୁରୁ। ଗୁରୁ ନା, ଗୁରୁ ନିନ୍ଦା ନର୍କେ ଯାଆନ୍ତି, ମୁଁ ଜାଣିଛି। ମାତାଳି କହୁଛି, ମାତାଳି କାହା କହୁଛି? ମାତାଳି କହୁଛେ, ହେ ଦେବର୍ଷି ନାରଦ, ମୁଁ ଜାଣିଛି ପିତା ନିନ୍ଦା ଅଧୋଗତି, ମାତା ନିନ୍ଦା କୃତ ପାପ, ଗୁରୁ ନିନ୍ଦା ନର୍କେ ଯାଆନ୍ତି। ଗୁରୁଙ୍କୁ ତ ନିନ୍ଦା କରିବାନି, କଣ ପାଇଁ ମୁଁ ଜୁହାର ହେବିନି? କାହିଁକି ମୁଁ ଜୁହାର ହେବିନି କୁହନ୍ତୁ? ଏଇଠି ସେ କହିଲେ, କିଏ? ଦେବର୍ଷି ନାରଦ କହୁଥାନ୍ତି, କହିଲା ଶୁଣ ମାତାଳି, ସେ ଯୋଉ କହୁନ ନା ବଶିଷ୍ଠ, କହିଲା ହଁ ହଁ। ସେ କହିଲା ବଶିଷ୍ଠ ହଉଛି ଗୋଟେ ବେଶ୍ୟାର ପୁଅ। ଏ ବେଶ୍ୟା ପୁଅଟାକୁ ଯଦି ତମେ ନମସ୍କାର କରିବ, ପ୍ରଣାମ କରିବ, ତାଙ୍କୁ ଜୁହାର ହେବ। ହେ ମାତାଳି, ଦେବରାଜ ଇନ୍ଦ୍ର ନା ତମର ପ୍ରଭୁ? କହିଲା ହଁ। କହିଲା ତାଙ୍କୁ ଅସମ୍ମାନ ତ ହେଇଯିବନି? କେବେ ଜୁହାର ହେବନି। କଣ କାହିଁକି ଜୁହାର ହେବନି? ଏଇଠି ଗୋଟିଏ ଶ୍ଲୋକ ପଢିଲେ। କିଏ? ଦେବର୍ଷି ନାରଦ ଶ୍ଲୋକଟି ପାଠ କରିବା ପାଇଁ ଯାଇଛନ୍ତି। ଶ୍ଲୋକଟି ହେଲା କଣ? ବ୍ରହ୍ମା ଚ ଉର୍ବଶୀ ଭାର୍ଯ୍ୟା ବେଶ୍ୟା ବିଷାଦ ସୁନ୍ଦରୀ, ତସ୍ୟ ପୁତ୍ର ବଶିଷ୍ଠେ ଚ ବେଦ ବିଦ୍ୟା ଗୁଣାଧିପ, ବଶିଷ୍ଠସ୍ୟ ଚାଣ୍ଡାଳୀ ଭାର୍ଯ୍ୟା ସତୀ ମହାମୁନି, ସତୀ ପଥେ କେଲୁଣୀ ଭାର୍ଯ୍ୟା ମିତ୍ର ପରା ସରସ୍ୱତୀ, ପରାଶର କୈବର୍ତ୍ତୀ କନ୍ୟା ପୁତ୍ର ବ୍ୟାସ ମହାମୁନି, ବ୍ୟାସଞ୍ଚ ମଧୁ ଭାର୍ଯ୍ୟାୟା ଅନ୍ଧ ପଣ୍ଡୁ ବିଦୁର ତଥା। ବା